ନମସ୍କାର ମୋର ଆଦର ଦିଅର ଆଉ ନଣନ୍ଦମାନେ, କେମିତି ଅଛ ମ? ମୁଁ ତମ ଡଲି ଭାଉଜ। ମୋ ଗେଲା ଦିଅରମାନେ, ମୋର ମିସ୍ ଡଲି ରୋମାଞ୍ଚକର ଗପର ପାର୍ଟ 1 ଶୁଣି ତମେ ନିହାତି ତମ ଗହଳ ବାଣ୍ଡକୁ ହଲେଇବ, ଏଇଟା ମୁଁ ନିହାତି ଜାଣିଛି। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ଆମର ସେକ୍ସ ଷ୍ଟୋରି। ମୁଁ ପରା ହିସାବରେ ତମମାନଙ୍କର ଭାଉଜ ହେବି, ମୋତେ ଲାଜ କରଉଛ କି? ହଉ, ତମ ବାଣ୍ଡକୁ ଜୋରରେ ଚିପି ଦବନି ମ। ଆଉ ମୋର ସୁନ୍ଦରୀ ନଣନ୍ଦମାନେ, ତମେ ତମ ବିଆରେ ଗାଜର ପୁରେଇଛ ନା ବାଇଗଣ? ଲୋ ମ, ବ୍ୟସ୍ତ ହୁଅନି, ତମର ଏଇ ଡଲି ଭାଉଜ ବି ଗୋଟିଏ ଘୋଡ଼ାଗେଇ। ଆଉ ମୋ ବିଆରେ ଯେ କେତେ ବାଣ୍ଡ ପଶିଛି ଯେ ମୋତେ ନିଜର ବି ମନରେ ନାହିଁ। ତମେମାନେ ଗପ ଶୁଣିବ ବୋଲି ଏମିତି ଅପେକ୍ଷା କରିଛ ମୁଁ ଜାଣେ। ହଉ ଚାଲନ୍ତୁ ଡେରି ନକରି ମିସ୍ ଡଲି ରୋମାଞ୍ଚକର ଗପ ପାର୍ଟ 1କୁ ଯିବା। ମୁଁ ଦୀପ୍ସା ରଣା, ମୁଁ ବାରିପଦାର। ମୁଁ ଗୋଟିଏ ଗାଁର ଝିଅ, କିନ୍ତୁ ଏହି ନାଁଟା ମୋର କେହି ଜାଣିନାହାନ୍ତି। ଗାଁରୁ ଦାଣ୍ଡ ଆଉ ବଜାରରୁ ବୁଢ଼ା ବାଣ୍ଡ ଯାଏ ସମସ୍ତେ ମୋତେ ଡଲି ବୋଲିକି ଜାଣନ୍ତି। ଆମ ଗାଁରେ ମୁଁ ସମସ୍ତଙ୍କର ପ୍ରିୟ, ଆଉ ହେବିନି ବି କାହିଁକି? ମୋର କ୍ଷୀର ରକମ ଗୋରା ଦେହ ସହ କଳା ପିଛ ଯାଏ ବାଳ ଦେଖିଲେ କାହାର ବା ବାଣ୍ଡ ଠିଆ ନ ହବ? ଫିଗର ଟିକେ ଗୁଦୁଲ ଗାଦୁଲ, କିନ୍ତୁ ଗାଣ୍ଡି ପୁରା ବିରାଟ। ଏକାବେଳେ 37। 5 ଫୁଟ 4 ଇଞ୍ଚକୁ ଏତେ ବଡ଼ ଗାଣ୍ଡି ଆହୁରି ବଡ଼ ଦେଖାଯାଏ। କୁହନି କୁହନି, ନିଜ ପାଇଁ ଗୋଟେ ଭଲ ଜିନିଷ ମିଳିବା ବହୁତ କଷ୍ଟ। ରୂପ ଭାବି ଭାବି ମୋ ଦିଅରମାନେ ନିହାତି ବାଣ୍ଡ ହଲଉଥିବ। ରୁହ ମ, ଏତେ ଜଲ୍ଦି କ'ଣ ପାଇଁ? ମୋ ଚଡ଼ି ଖୋଲି ଟିକେ ବିଆ ବାସ୍ନା ନିଅ। 34 ସାଇଜର ବେଲ ପରି ଦୁଧ ସହ 34 ସାଇଜ ଗାଣ୍ଡିର ଯେବେ ମୁଁ ମସ୍ତ ଟାଇଟ୍ ଚୁଡ଼ିଦାର ପିନ୍ଧେ, ମୋ ଗାଁ ଟୋକା ପୁରା ବାୟା ହୋଇଯାଆନ୍ତି। ଏଇ କଥା 4-5 ବର୍ଷ ତଳର। ବାପାଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ମୁଁ +2 ଯାଏଁ ପଢ଼ିଲି। ତାପରେ 3 ବର୍ଷ ଭିତରେ ମୋ ବାହାଘର କଟକରେ ହେଇଗଲା। ସେତେବେଳେ ମୋର ମାତ୍ର 23 ବର୍ଷ ଥିଲା। ଶାଶୁଘରେ ଶ୍ୱଶୁର ଦେଢ଼ଶୁର ଭବାନୀ ଶଙ୍କର ମହାନ୍ତି ଆଉ ଯା ନାଁ ରଶ୍ମି ଶଙ୍କର ମହାନ୍ତି ଆଉ ମୋ ସ୍ୱାମୀ ନାଁ ରତିଶଙ୍କର ମହାନ୍ତି। ଆଉ ଶାଶୁଙ୍କର ବହୁତ ଆଗରୁ ମୃତ୍ୟୁ ହୋଇଯାଇଥିଲା। ମା କ'ଣ କଲି, ଆମ ଆଡ଼େ ଦେଢ଼ଶୁରଙ୍କର ନାଁ ଧରନ୍ତିନି ଯେ ମଲା ଯା। ମୋର ଯା ଆଉ ଦେଢ଼ଶୁର ପୁରୁଣା ବାଣୀପଦାରେ ରୁହନ୍ତି। ଭାଇ ରାଜନୀତିଜ୍ଞ, ଆଉ ସେ ଆମ ଖଣ୍ଡମଣ୍ଡଳରେ ଜଣେ ଦମଦାର ବ୍ୟକ୍ତି। ସେ ଦେଖିବାକୁ ଭାରି ହ୍ୟାଣ୍ଡସମ୍, 6 ଫୁଟରେ ଗହମ ରଙ୍ଗର ମଣିଷ। ଲମ୍ବା ନିଶ ଦାଢ଼ିକୁ ସେ ଯେତେବେଳେ ସାଇଜ୍ କରନ୍ତି, ଗାଁରେ ସବୁ ଲୋକ ଥରହର। ଶ୍ୱଶୁର ବି ଜଣେ ନେତା ଥିଲେ, ସେଇଥିପାଇଁ ଗାଁରେ ଆମ ମହାନ୍ତି ଘରର ବହୁତ ନାଁ ଡାକ। ସ୍ୱାମୀ ବି ଭାଇଙ୍କୁ ବହୁତ ମାନନ୍ତି, ତାଙ୍କ ସବୁ କଥା ଶୁଣନ୍ତି। ଚଉଠି ରାତି ଦିନ ମୁଁ ନାଲି ଶାଢ଼ୀ ପିନ୍ଧି ମ୍ୟାଚିଂ ବ୍ରା ଆଉ ବ୍ଲାଉଜ ପିନ୍ଧି ରତିଙ୍କ ଅପେକ୍ଷା କରୁଥାଏ। ସେଦିନ ଏତେ ସୁନ୍ଦର ଦେଖାଯାଉଥିଲି ଯେମିତି ସେକ୍ସ ଗଡେସ୍। ମୁଁ କେତେ ଆଶା ନେଇ ତମ ଭାଇଙ୍କୁ ଅପେକ୍ଷା କରୁଥିଲି, ଆଉ ମନେ ମନେ ତାଙ୍କୁ ବାଣ୍ଡ ସାଇଜ୍ କେତେ ଥିବ ଭାବି ଭାବି କୁରୁଳୁଥିଲି। ଆଉ ତମ ଭାଇ ବି ଦେଖିବାକୁ କମ୍ ସୁନ୍ଦର ନୁହନ୍ତି ମ, ସେ ବି ଦେଖିବାକୁ ଠିକ୍। ମୋ ସ୍ୱାମୀ ମୋ ଦେଢ଼ଶୁରଙ୍କ ଅପେକ୍ଷା ଟିକେ ଦେଖିବାକୁ ବେଶୀ ଗୋରା, କିନ୍ତୁ ବାକି ସବୁ ସମାନ। ଚଉଠି ରାତିରେ ଯେତେବେଳେ ସେ କବାଟ ଖୋଲି ଭିତରକୁ ଆସିଲେ, ତାଙ୍କ ପାଦ ଆବାଜ ଶୁଣି ମୋ ନିଶ୍ୱାସ ବଢ଼ି ଯାଇଥାଏ। ଆସୁ ଆସୁ ସିଧା ମୋ ସାମ୍ନାରେ ବସି ପଡ଼ି ମୋ ଓଢ଼ଣୀ ଉଠେଇ ଦେଇ କହିଲେ, ଉଫ୍, ତମକୁ ମୁଁ ଯେତିକି ସୁନ୍ଦର ଭାବିଥିଲି, ତମେ ଦେଖିବାକୁ ତାଠୁ ବହୁତ ସୁନ୍ଦର, ପୁରା ସ୍ୱର୍ଗର ଅପ୍ସରୀ। ମୁଁ ଲାଜରେ ପୁରା ଲାଲ ହୋଇସାରିଥାଏ। ସେ ଧୀରେ ଧୀରେ ମୋ ଶାଢ଼ୀକୁ ତଳକୁ ଖସେଇ ମୋତେ ଲଙ୍ଗଳା କରିଦେଲେ। କିନ୍ତୁ ସେଦିନ ମୋ ସବୁ ଆଶା ଆଶା ପରି ହିଁ ରହିଗଲା। ମୁଁ ଜାଣିଲି କି ମୋ ସ୍ୱାମୀ ଦେଖିତେ ତ ପୁରା ମର୍ଦ୍ଦଙ୍କ ରଙ୍ଗ, କିନ୍ତୁ ତାଙ୍କ ବାଣ୍ଡ, ତାଙ୍କ ରକେଟ୍ ପୁରା ଫୁସ୍କା। ତାଙ୍କ ବାଣ୍ଡ ଦେଖିବାକୁ 3 ଇଞ୍ଚ ପାଖାପାଖି ହବ, ପେନସିଲ୍ ପରି ପୁରା ପତଳା। ମୋ ପରି ଗିଆଣିଆ ମାଇକିନାକୁ ତାଙ୍କ ପୁରା ଔକାତ ବାହାରେ। ନଙ୍ଗଳା ହୋଇ ବିଆକୁ ମେଲେଇ ଦେଇ ଦେଖିଲା ବେଳକୁ ମୋ କପାଳ ପୁରା ଫଟା। ତଥାପି ବାଣ୍ଡ ହଲେଇ ଉଠେଇବାକୁ ଚେଷ୍ଟା କଲି, କିଛି ହେଲା ନାହିଁ। ତମେମାନେ ଚିନ୍ତା କର, ମୋ ଦିଅରଗଣ, ମୋତେ ସେ ଟାଇମରେ କେମିତି ଲାଗୁଥିବ। ସେତେବେଳକୁ ରାତି ପାଖାପାଖି 2ଟା। ସେଇଦିନ ମୁଁ କାମନା ନିଆଁରେ ଏମିତି ଜଳୁଥିଲି ଯେ ନିଜକୁ ସମ୍ଭାଳି ପାରିଲି ନାହିଁ। ମୁଁ ତାପରେ ଉଠି ପଡ଼ିଲି ଆଉ ଶାଢ଼ୀକୁ ସେମିତି ହିଁ ଗୁଡ଼େଇ ଆଗ ପଛ କିଛି ନ ଭାବି ସିଧା ରୋଷେଇ ଘର ଆଡ଼କୁ ଗଲି। ମୋତେ ବହୁତ ରାଗ ଲାଗୁଥାଏ। ଫ୍ରିଜରୁ ଗୋଟେ ଲମ୍ବା ଗାଜର କାଢ଼ି ରୁମ୍ ଆଡ଼କୁ ଆସୁଥାଏ ଯେ ବାଟରେ ଭାଇ ହାବୁଡ଼ି ଗଲେ। ସେ ଗୋଟିଏ ପାଇଜାମା ପିନ୍ଧିଥାନ୍ତି, ସେଇଟା ବି ତାଙ୍କ ଅଣ୍ଟା ତଳକୁ, ଯେମିତି ସେ ପୁରା ହିରୋ। କ'ଣ ମ ତା ନାଁଟା, ହଁ ହଁ, ରଣବୀର ସିଂ, ଯେମିତି ରାମଲୀଳା ଫିଲ୍ମରେ ପିନ୍ଧିଥିଲା। ମୋତେ ଅନ୍ଧାରରେ ସେତିକି ସବୁ ଦେଖାଯାଉଥାଏ। ତାଙ୍କୁ ଦେଖି ମୁଁ ପୁରା ହଡ଼ବଡ଼େଇ ଗଲି। କ'ଣ କରିବି କିଛି ବୁଝିପାରିଲିନି। ଗାଜରକୁ ଶାଢ଼ୀ କାନିରେ ଲୁଚେଇ ଦେଲି। ଦେଢ଼ଶୁରଙ୍କୁ ଦେଖି ମୁଁ ଆରପଟକୁ ବୁଲି ପଡ଼ିଲି, କାହିଁକି ଆମ ଓଡ଼ିଆ ଘରରେ ସହଜେ ଦେଢ଼ଶୁରଙ୍କୁ ମୁହଁ ଟେକିକି ଦେଖନ୍ତି ନାହିଁ। ମୋତେ ଏତେ ରାତିରେ ଦେଖି ସେ ମୋତେ ପଚାରିଲେ, ଏତେ ରାତିରେ କ'ଣ କରୁଛ ତମେ? ତାଙ୍କ ମଜବୁତ ସ୍ୱରରେ ମୋତେ ଡର ଲାଗିଲା। ମୁଁ ଡରି ଡରି କହିଲି, ମୁଁ ଏଠି ସିଏ ତାଙ୍କର ପାଣି ଦରକାର ଥିଲା ତ ସେଇଥିପାଇଁ ଆସିଥିଲି। ଭାଇ, ହୁଁ, ହଉ ଯାଅ। ଏତିକି ଶୁଣି ମୁଁ ଧଡ଼ପଡ଼ ହେଇ ମୋ ରୁମ୍କୁ ପଳେଇଗଲି ଆଉ ଦୁମ୍ କିନା କବାଟ କିଳିଦେଲି। ଆଉ ତାପରେ ଗୋଟେ ଦୀର୍ଘ ନିଶ୍ୱାସଟେ ଛାଡ଼ିଲି। ଦେଖିଲା ବେଳକୁ ରତି ମୋତେ ଚାତକ ପରି ଚାହିଁଛି। ମୁଁ ଗାଜର କାଢ଼ି ମୋ ବିଆକୁ ମେଲେଇ ମୋ ନିକମ୍ବା ସ୍ୱାମୀ ଆଗରେ ହିଁ ଗାଜରକୁ ମୋ ବିଆ ଭିତରେ ପୂରେଇବାକୁ ଲାଗିଗଲି। ମୁଁ ଆଖି ବୁଜି ଚିତ୍କାର ନଉଥାଏ, ଆহ ଆହ ଆହ ଆହ, ମୋତେ ଗେହିଁ ପକାଅ ରତି, ପ୍ଲିଜ୍, ଆହ, ପ୍ଲିଜ୍ ପ୍ଲିଜ୍ ରତି, ଆଜିଠୁ ତମେ ମୋ ବିଆ ଭିତରେ ତମ ବାଣ୍ଡ ପୂରେଇ ଶାନ୍ତି କର। ଏତିକି କହି କହି ମୁଁ ଗାଜରକୁ ମୋ ବିଆ ଭିତରେ ପୂରେଇ ଗେହିଁ ଚାଲିଲି। ଏତିକି ଦେଖି ରତି ମୋ ପାଖକୁ ଆସି ମୋ ସବୁ ଲୁଗା ଖୋଲି ମୋତେ ନଙ୍ଗଳା କରି ପକେଇଲା। ତାପରେ ମୋ ଦୁଧ ବିଆରେ ଜିଭ ଲଗେଇ ଚାଟିଲା। ମୋ ହାତର ଗାଜର ନେଇ ତା ଦେହରେ ଭେସଲିନ୍ ଲଗେଇ ମୋ ବିଆରେ ଗାଜର ପୂରେଇ ଦେଲା। ଦିଅରମାନେ, ମୋର ସିନା ଚଉଠି ରାତି ସରିଗଲା, କିନ୍ତୁ ମୁଁ ସେମିତି ହିଁ କୁଆଁରୀ ଥିଲି। ବିଆ କଡ଼ି ସେମିତି ହିଁ କଡ଼ି ହେଇଥିଲା। ଏମିତି ହିଁ ଦିନ ବିତୁଥାଏ ଆଉ ମୋ ବିଆ ବାଣ୍ଡ ଆଶାରେ ସବୁବେଳେ ପାଣି ଗଡ଼ଉଥାଏ। ଏ ଘର ମୋର ଖାଲି ମୋ ଯା ରଶ୍ମି ସାଙ୍ଗରେ ମୋର ଭଲ ପଡ଼େ। ସେ ମୋ ବୟସର ହୋଇଥିବାରୁ ତାଙ୍କ ସହ ମିଳାମିଶା ଭଲ। ମୋ ସାନ ଯୋଗୁରୁ ମୋତେ ଘରେ ସମସ୍ତେ ଭଲ ପାଆନ୍ତି। ସେତେବେଳେ ତାଙ୍କର ପିଲାଛୁଆ କିଛି ବି ନ ହେଉଥାଏ। ଥରେ ସକାଳେ ମୁଁ ରୁମ୍ରେ ଗାଧେଇବାକୁ ଗଲି, ଦେଖିଲା ବେଳକୁ ମୋ ବାଥରୁମ୍ରେ ପାଣି ଆସୁନଥାଏ। ତ ତାପରେ ମୁଁ ରଶ୍ମି ଅପାଙ୍କ ପାଖକୁ ଗଲି ଆଉ ସିଏ ସେତେବେଳକୁ ରୋଷେଇ ଘରରେ ଶ୍ୱଶୁରଙ୍କ ପାଇଁ ଜଳଖିଆ କରୁଥାନ୍ତି। ମୁଁ ଯାଇ ପଚାରିଲି, ଶୁଣୁଛ ଅପା, ମୋ ବାଥରୁମ୍ରେ ପାଣି ଆସୁନି, କେମିତି ଗାଧେଇବି ଯେ? ଆଲୋ, ମୋ ରୁମ୍ରେ ଯାଇକିନା ଗାଧେଇ ପଡ଼, ନହେଲେ ଶ୍ୱଶୁର ଏବେ ଘର ଉଠା ପକା କରିବେ। ମୁଁ, ହଉ ଠିକ୍ ଅଛି। ଅପା, ଭାଇ ନାହାନ୍ତି ତ? ଅପା, ନା ଲୋ, ସେ କେବେ ଘରେ ରୁହନ୍ତି କି? ସକାଳେ କିଏ ଗୋଟେ ଡାକି ଦେଇଛି ତ ବାହାରି ଯାଇଛନ୍ତି, ଭାରି ଗୋଟେ ଅଫିସର ତ। ଏ କଥାରେ ଆମେ ହସାହସି ହେଲୁ। ତାପରେ ମୁଁ ତାଙ୍କ ରୁମ୍କୁ ଗାଧେଇବାକୁ ଗଲି। ମୁଁ ଗାଧେଇ ସାରି ଓଦା ଲୁଗା ପିନ୍ଧି କବାଟ ଖୋଲିଦେଲା ବେଳକୁ ଯାହା ଦେଖିଲି, ମୋ ଆଖି ପିତୁଳା ଦୁଇଗୁଣା ହେଇଗଲା। କବାଟ ଖୋଲିଦେଲା ବେଳକୁ ଦେଖେ କି ମୋ ଦେଢ଼ଶୁର ଗୋଟେ କଳା ବକ୍ସର ପିନ୍ଧି ଆଲମାରିରୁ ତାଙ୍କ ଲୁଗାପଟା ଖୋଜୁଛନ୍ତି। ସେ କବାଟ ଖୋଲିବା ଆୱାଜ ଶୁଣିକି କହିଲେ, ମୋ କଳା ସାର୍ଟ କାହିଁ ରଶ୍ମି, ତମେ ସଫା କରିଦେଇଛ ନା କ'ଣ? ଭାଇ ମୋ ଆଡ଼କୁ ପିଠି କରିଥାନ୍ତି ଆଉ ମୁଁ ତାଙ୍କ ଦେହକୁ ଚାହୁଁଥାଏ। ଗହମ ରଙ୍ଗରେ ଖରା ପଡ଼ି ଦେହ ପୁରା ଜକବକ କରୁଥାଏ। ପିଠିରେ ଛୋଟ ଛୋଟ ବାଳ ବି ଜକ ଜକ କରୁଥାଏ। ପ୍ରତ୍ୟେକ ମାଂସପେଶୀ ଏମିତି ଟାଇପ୍ରେ ଟାଇଟ୍ ହେଇକି ଥାଏ ଯେ ଯିଏ ବି ଦେଖିବ ତା ବିଆ ଓଦା ହେଇଯିବ। କାଠ ପରି ତାଙ୍କୁ ଦେଖୁଥାଏ। ମୋ ଦେହର ଗୋଟେ ଅଜବ ଶିହରଣ ଖୋଲି ଯାଇଥିଲା।
ଓଦା ଲୁଗାରେ ମୋ ଦେହ ପୁରା ଶୀତେଇ ଯାଇଥାଏ। ସେତେବେଳେ ସାମ୍ନାରେ ଥିବା ଲୋକ ମୋ ଦେଢ଼ଶୁର ବୋଲି ମୁଁ ପୁରା ଭୁଲି ଯାଇଥିଲି। ମୁଁ ମୂର୍ତ୍ତି ପରି ସେଇଠି ଠିଆ ହୋଇଥିଲି ଆଉ ମୁଁ ଏଇଟା ଭୁଲି ଯାଇଥିଲି କି ମୁଁ ଓଦା ଲୁଗାରେ ଅଛି। ଲୁଗା ଭିତରୁ ମୋ ଦୁଧ ପୁଣ୍ଡି ଦୁଇ ଜଣ ମୁହଁ ଟେକିକିନା ଦେଖା ଯାଉଥିଲେ। କିଛି ଉତ୍ତର ନ ପାଇବାକୁ ବୋଧେ ଭାଇ ପଛକୁ ଚାହିଁଲେ। ତାଙ୍କ ଆଡ଼କୁ ମୋ ଆଖି ପଡ଼ିଗଲା। ମୁଁ ଆଉ ଯାଏଁ କୁଆଡ଼େ? ମୁଁ କିଛି ନ ଭାବି ପୁରା ବାଥରୁମ୍ ଭିତରକୁ ପଶିଗଲି ଆଉ ସେଇ କ୍ଷଣେ ମୋ ନଜର ଭାଇ ବାଣ୍ଡ ଉପରେ ପଡ଼ିଗଲା। ତାଙ୍କ ବାଣ୍ଡ ନିହାତି 8 ଇଞ୍ଚରେ ହେଇଥିବ। ତାଙ୍କ ବକ୍ସର ଭିତରୁ ସେ ପୁରା ଜଣା ପଡୁଥାଏ। ବାଥରୁମ୍ କବାଟକୁ ଲାଗି ଲତ୍ କରି ବସି ପଡ଼ିଲି। ଦେହରେ ଗମ୍ ଗମ୍ ଝାଳ ବୋହୁଥାଏ ଆଉ ତାଙ୍କ ବାଣ୍ଡ କଥା ଭାବି ମୋ ଦେହରେ ଅଲଗା ପ୍ରକାର ନିଆଁ ଲାଗି ଯାଇଥିଲା। ଆଖି ସାମ୍ନାରେ ଭାଇଙ୍କର ସୁଡଳ ଦେହ ଆଉ ବାଣ୍ଡ ନାଚି ଯାଉଥାଏ। ସେତେବେଳେ କିଏ ଜଣେ କବାଟ ଠକ୍ ଠକ୍ କରିଲା। ମୁଁ ପୁରା ଚମକି ପଡ଼ିଲି। ଭାଉଜ, ଆଲୋ ଡଲି, ତୋ ମଖମଲି ଗାଧୁଆ ସରିଲା କି ନାହିଁ? ଭାଇ ଗାଧେଇବେ ବୋଲିକିନା ଅପେକ୍ଷା କରୁଛନ୍ତି। ହଁ ହଁ, ଯାଉଛି ଅପା। ବାହାରକୁ ଆସିଲା ବେଳକୁ ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସିଲା ଆଉ ମୁଁ ମୋ ଲୁଗାପଟା ଆଣିଦେଇ ମୋ ବ୍ରା ଚଡ଼ି ତାଙ୍କ ବାଥରୁମରେ ଛାଡ଼ି ଆସିଲି। ଭାଇକୁ କୋଉଠି ବି ଦେଖିଲିନି ଆଉ ଚୁପଚାପ ମୋ ରୁମକୁ ଚାଲିଗଲି। ଲୁଗାପଟା ଚେଞ୍ଜ କରି ମୁଁ ରୋଷେଇ ଘର ଥାଏ ଆଉ ଖାଲି ଭାଇକୁ ଉଣ୍ଡୁଥାଏ। ସମୟ ପରେ ଭାଇ ତାଙ୍କ ରୁମରୁ ବାହାରକୁ ଆସିଲେ। ଧଳା ଗଞ୍ଜି ଆଉ ଲୁଙ୍ଗି ପିନ୍ଧିଥିଲେ। ସାଙ୍ଗେ ସାଙ୍ଗେ ମୋର ଗୋଟିଏ ପାଉଁଜି ରୋଷେଇ ଘର ଥୋଇକି ବାହାରକୁ ଗଲି। ମୁଣ୍ଡରେ ଓଢ଼ଣା ଥାଏ, ତଥାପି ସେ ମୋତେ ଦେଖା ଯାଉଥାନ୍ତି। ଲକ୍ଷ୍ୟ କରିଲି କି ଭାଇ ମୋତେ ଗୋଟିଏ ଲୟରେ ଚାହିଁଥିଲେ। ସେଇଠି ଯାଇ ଅପାକୁ କହିଲି, ଅପା ଶୁଣିବ, ତମ ବାଥରୁମରେ ବୋଧେ ମୋ ପାଉଁଜି ଗଳି ଯାଇଛି। ଅପା, ହଉ, ତୋ ଭାଇ ଆସି ସାରିଲେଣି, ଯା ଦେଖି ଆସିବୁ କୋଉଠି ପଡ଼ିଛି। ମୁଁ ହଁ ମାରି ତାଙ୍କ ରୁମକୁ ଚାଲିଲି ଆଉ ଦେଖିଲି ଯେ ବାଥରୁମ ଭିତରେ ମୋ ବ୍ରା ଆଉ ଚଢ଼ି ନାହିଁ। ମୁଁ ବୁଝିଗଲି କି ଭାଇ ଛଡ଼ା ଏ କାମ ଆଉ କାହାରି ହୋଇନଥିବ। ମନେ ମନେ ଖୁସି ହେଇଗଲି, କାହିଁକି ନା ମୋ ଦେଢ଼ଶୁର ବି ମୋ ପ୍ରେମରେ ପଡ଼ି ଯାଇଥିଲେ। ମୁଁ ଗୋଟିଏ ଭଲ ମୌକା ଖୋଜୁଥିଲି କି କେମିତି ମୋ ଦେଢ଼ଶୁରଙ୍କ ବାଣ୍ଡରୁ ମୋ ବିଆକୁ ଶାନ୍ତି କରେଇବି। କଥା ଭାବି ଭାବି ମୁଁ ବାହାରକୁ ଆସେ ଯେ ମୋତେ କିଏ ଗୋଟିଏ ପଛରୁ ଭିଡ଼ି ଧରିଲା। ହାତରେ ମୋ ପାଟି ବନ୍ଦ କରି ପୁଣି ମୋତେ ଘର ଭିତରକୁ ଟାଣି ନେଲା। କିଛି ଜାଣିପାରୁନଥାଏ। ସେ ଅଜଣା ଲୋକର କବଳରୁ ବାହାରିବା ପାଇଁ ହାତ ଗୋଡ଼ ଛାଟୁଥାଏ। ସେ ଲୋକର କାବୁ ଏତେ ଜୋର ଥିଲା ଯେ ମୁଁ କିଛି ଜାଣିପାରୁନଥାଏ। ମୋତେ ସିଧା ନେଇ ବାଥରୁମ୍ ଭିତରେ ପୂରେଇ ଦେଇ କବାଟ ଦେଇଦେଲେ। ଭିତରରେ ମୋ ଦେହକୁ ତାଙ୍କ ଦେହକୁ ଲଗାଇ ମୋ କାନ ପାଖରେ ଆସିକି କହିଲେ, ସାନ ବୋଉ, ତମେ ତମ ହଜିଲା ଜିନିଷ ନେଇକି ଯିବନି? ମୋ ହାତ ଗୋଡ଼ ଛାଟିବା ବନ୍ଦ ହେଇଗଲା। ମୁଁ ବୁଲି ପଡ଼ିକି ଦେଖିବା ପାଇଁ ଦେଖିଲି ତ ମୋ ଦେଢ଼ଶୁର। ସେ ମୋ କାନ୍ଧକୁ ଧରି ମୋତେ ଦିୱାରରେ ଆଉଜି ଦେଲେ। ଉପରେ ଆଉଜି ପଡ଼ି ମୋତେ ତାଙ୍କ ମର୍ଦ୍ଦ ସ୍ୱରରେ ଧୀରେ ସେ କହିଲେ, ତମ ପରି ସୁନ୍ଦରୀ ମୁଁ କେବେ ଦେଖିନି ଡଲି। ଜାଣେ ସାନ ତମକୁ ଖୁସି କରିପାରୁନି, ନହେଲେ ଚଉଠି ରାତିରେ ତମେ ଏଡ଼େ ବଡ଼ ମୁହଁରେ ଗାଜର ଖୋଜୁନଥାନ୍ତ। ତାଙ୍କ କଥାରେ ଯେମିତି ଜେଲି ପରି ପୁରା ନରମି ଗଲି ଆଉ ମୋ ଦୁଇ ହାତରେ ତାଙ୍କୁ କୁଣ୍ଢି ଧରିଲି ଆଉ କହିଲି, ମୋର ଏଇ ବିଆର ନିଆଁକୁ ଶାନ୍ତି କରିଦିଅ ଭାଇ, ମୁଁ ତମର ସବୁ କଥା ମାନିବି। ସେ ମୋତେ ତାଙ୍କ ବାହୁ ବନ୍ଧନରେ ଆହୁରି ଜାବୁଡ଼ି ଧରିଲେ ଆଉ କହିଲେ, ତୁ ବ୍ୟସ୍ତ ହନି ଲୋ ଡଲି, ଆଜିଠୁ ତୁ ମୋର ଆଉ ଗୋଟିଏ ମାଇକିନା। ତତେ ଏମିତି ଗେହିଁବି ଯେ ତୁ 2 ଦିନ ଚାଲିପାରିବୁନି। ଭାଇ ବୋଲି ଯା ତୋ ମରଦକୁ ଡାକ, ମୁଁ ତୋ ଗହିତା ଆଉ ତୁ ମୋର ମାଇକିନା। ମୋ ବେକ ଆଉ କାନ୍ଧକୁ ଚୁମି ଚାଲିଥାନ୍ତି। ତାଙ୍କ ବାଁ ହାତରୁ ମୋ ଲୁଗା କାନି ଖସେଇ ଦେଲେ। ମୋର ବେଲ ରକମ ଦୁଇଟା ଦୁଧ ନିଜର ଦର୍ଶନ ଦେଲେ। ଦୁଧ ଦେଖି ଯେମିତି ତାଙ୍କ ପାଟିରେ ଲାଳ ଗଳିଲା। ଦୁଧ ହିଁ ତ ମୋତେ ପାଗଳ କରିଛି ଡଲି, କହି ମୋ ବ୍ଲାଉଜକୁ ଟାଣି ଖୋଲିଦେଲେ। ଜାଣି ଜାଣି ସେଇଦିନ ବ୍ରା ପିନ୍ଧି ନଥିଲି।
ଭାଇକୁ ଦେଖେଇ ହେବି ବୋଲି। ଦୁଧ ଦୁଇଟାକୁ ଧରି ମୋ ବାଁ ପଟ ବୁଣ୍ଡିକୁ କାମୁଡ଼ି ପକେଇଲେ। ଆଃ ଆଃ, ଧୀରେ, ଆଉ ଧୀରେ, କାଟୁଛି, ପ୍ଲିଜ୍। ଭାଇ, ଧୀରେ କର, କାଟୁଛି। ବେଧ, ତତେ ପରା ମନା କରିଥିଲି ଭାଇ ଡାକିବୁନି। ତତେ ଯଦି ଭାଇ ପାଖରୁ ଗିଆଁ ଖାଇବା ଇଚ୍ଛା, ତାହେଲେ ବୋପା ଘରକୁ ପଳା। କହି ସେ ମୋ ଠାରୁ ଅଲଗା ହୋଇଗଲେ। ମୁଁ, ନାଇଁ ନାଇଁ ନାଇଁ, ଆଉ କହିବିନି, ମୋ ମରଦ ଟୋକା, ମତେ ଟିକେ ଶାନ୍ତ କରିଦିଅ। ଭାଇ ମୋ ଲୁଗାକୁ ଅଣ୍ଟା ଯାଏଁ ଟେକିଦେଇ ତାଙ୍କ ଦୁଇ ଆଙ୍ଗୁଳିକୁ ମୋ ପାଟି ଭିତରେ ପୂରେଇ ଦେଲେ। ଚୁଚୁମ ବେଧ, ତୋ ବିଆରେ କେତେ କୁଣ୍ଢେଇ ହଉଛି ମୁଁ ଦେଖିବି। ବାଣ୍ଡ ଚୁଚୁମିଲା ପରି ତାଙ୍କ ହାତକୁ ଚୁଚୁମି ଥାଉ। ଲାଳରେ ଆଙ୍ଗୁଠି ଓଦା ହେଲା ପରେ ସେ ତାଙ୍କ ଆଙ୍ଗୁଠି ନେଇ ମୋ ବିଆରେ ପୂରେଇ ସଲସଲ କରିଲେ। ବିଆ ମାତ୍ରେ ତାଙ୍କ ହାତ ବାଜିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ତାଙ୍କ ହାତ ଧରି ମୋ ବିଆ ସେଣ୍ଟିରେ ମାଡ଼ିଦେଲି। ତାଙ୍କୁ କିସ୍ କରି ଚାଲିଲି। ଭାଇ, ଆଃ ଆଃ, ରହିଲ ମୋ ମାଇକିନା। ସୁନ୍ଦରୀ ବେଧ, ଟିକେ କଣ୍ଟ୍ରୋଲ କରେ। ମତେ ଟିକେ ତୋ ବିଆ ମାପିବାକୁ ଦେ। ମୁଁ ବହୁତ ଦିନ ହେଲା ମୁଁ ରହିପାରୁନି, ଆଉ ଆଜି ମତେ ଟିକେ ତମ ବାଣ୍ଡର ମଜା ଦେଇଦିଅ। ପରେ ସେ ମୋ ବିଆରେ ତାଙ୍କ ହାତକୁ ଘଷିଲେ। ଖାଲି ଭିଡ଼ି ମୋଡ଼ି ହଉଥାଏ ଆଉ ଆଃ ଆଃ ର ଚିତ୍କାର ନଉଥାଏ। ମୋ ଅଣ୍ଟାକୁ ମଝି ମଝିରେ ଚିପି ଦେଇ ମୋତେ ଅଧିକରୁ ଅଧିକ ଗରମ କରୁଥାନ୍ତି। ତାଙ୍କ ମଜବୁତ ମର୍ଦ୍ଦ ପରି ହାତରେ ମୋ ଦେହକୁ କରେଣ୍ଟ ଲାଗିଯାଉଥାଏ। ମୋ ଗୋଡ଼ ଦୁଇଟାକୁ ଫାଡ଼ିଦେଲେ ଆଉ ମୋ ବିଆରେ ଏକାବେଳେ ତିନିଟା ଆଙ୍ଗୁଳି ପୂରେଇ ଦେଲେ। କଷ୍ଟରେ ଚିଲଉଥାଏ। ଆଉ ଏତିକି ଶୁଣି ସେ ତାଙ୍କ ଆର ହାତରେ ଆଙ୍ଗୁଠି ମୋ ମୁହଁ ଭିତରେ ପୂରେଇ ଦେଲେ। ଆଉ ମୋତେ ଏତେ କଷ୍ଟ ହଉଥାଏ ଯେ ମୁଁ ତାଙ୍କ ହାତକୁ କାମୁଡ଼ି ପକେଇଲି। କାମୁଡ଼ିଲା ପରେ ସେ ମୋ ବିଆରେ ଆହୁରି ଜୋରରେ ଆଙ୍ଗୁଠି ପୂରଉଥାନ୍ତି। ବିଆରୁ ପାଣି ତପ ତପ ହୋଇ ତଳକୁ ପଡ଼ୁଥାଏ। ଟାଇଟ୍ ଥିବାରୁ ତିନିଟା ଆଙ୍ଗୁଠି ପଶୁ ନଥାଏ। ମୋ ବିଆ ଚିରି ହୋଇଯାଉଥାଏ। ଭାଇଙ୍କ ବାଣ୍ଡ ମୁଁ ତାଙ୍କ ଲୁଙ୍ଗି ଭିତରୁ ସ୍ପଷ୍ଟ ଦେଖିପାରୁଥାଏ। 8 ଇଞ୍ଚ ବାଣ୍ଡ ଆହୁରି ବଡ଼ ଆଉ ମୋଟା ହୋଇଯାଇଥାଏ। ହାତ ଗିହଣାରେ 10 ମିନିଟ୍ ପରେ ମୋ ପାଣି ବାହାରିବା ଆରମ୍ଭ ହେଲା। ଭାଇ ଜାଣିପାରି ଜୋର ଜୋରରେ ଚାରିଟା ଆଙ୍ଗୁଠି ପୂରେଇ ଦେଲେ। ଆଉ ମୁଁ ମୋ ଦେଢ଼ଶୁରଙ୍କ ହାତରେ ମୁତି ପକେଇଲି। ଗରମ ଗରମ ମୁତ ସବୁ ତାଙ୍କ ହାତରେ ପଡ଼ି ତଳକୁ ପଡ଼ିଗଲା। ମୁଁ ଥକିଯାଇ ତାଙ୍କ ଉପରକୁ ଆଉଜି ପଡ଼ିଲି। ତାପରେ ସେ ମୋ କାନରେ କହିଲେ, ଏଇଟା ତ ଖାଲି ଟ୍ରେଲର, ମୁଁ ତତେ ଏତେ ଯାଏଁ ପିକ୍ଚର ଦେଖେଇନି। ରହରେ ବେଧ, ତୋ ବିଆରେ ମୁଁ ମୋ ବୀର୍ଯ୍ୟ ଢାଳି ତୋ ବିଆକୁ ଶାନ୍ତି କରିବି। ତୋ ବିଆରେ କେତେ ଗଲୁ ଦେଖିବା। ଏତିକି କହି ସେ ମୋ କାନକୁ କାମୁଡ଼ି ଦେଲେ। ଦିଅରମାନେ, ଗପ ଏବେ ସରିନି ମ, ଆପରେ କଣ ହେଲା, ଆପରେ ମୋ ଦେଢ଼ଶୁର କେମିତି ମୋ ଗଲୁ ମାରିଲେ ଶୁଣିବ କି? ପାର୍ଟ 2 ବହୁତ ଜଲ୍ଦି ଆସିବ। ସେତେ ଯାଏ ତମେ ତମ ବାଣ୍ଡ ମୋ ବିଆରେ ପୁରଉଥାଅ।